ପୁରା ସେଇ ଝିଅ ତ ଆଉ ପୁରା ତ କୋଉ ଆମ୍ବ? ପୁରା ନାଲି ଆମ୍ବ କହିଲେଣି କଣ? ତମେ ନାଲି ଆମ୍ବ କି?
ଯୋଉମାନେ କହିଲେ ସେମାନେ ଆଖି ବୋଧେ ଦେଖାଯାଉନି।
ଏଇ ଦେଖ, ପୁଣି ଥରେ ଭାଇ, ଏ କୋଉ ଆମ୍ବ? ଦେଖିଲେ ତ, ହଳଦିଆ ଆମ୍ବ। ଆଉ ତମର ନୂଆ ଆମ୍ବ ତିଆରି କରିବ। ଆଚ୍ଛା, ତ ବର୍ତ୍ତମାନ ମ୍ୟାଡ଼ାମ କଣ ଆମେ କହୁଥିଲେ? ଆଚ୍ଛା ମ୍ୟାଡ଼ାମ, ମୋ ଭାଇମାନେ କଣ କହୁଥିଲେ ତମେ?
କଣ କହୁଥିଲି?
ହଁ।
ସେମାନେ କୋଉ ଟାଇପର ପ୍ରେମ କରିଛନ୍ତି ସେଇ କଥା କହୁଥିଲି।
ଆଚ୍ଛା, ମାନେ କହୁଥିଲେ ଯେ ପତଳା ଟୋକାଙ୍କର ଆକ୍ସିଲେଟର କାମ କଣ, ଏଇ କଥା ତ?
ହଁ।
ଏଇ କଥା ତ? ଆଚ୍ଛା ଭାଇମାନେ, ମ୍ୟାଡ଼ାମ କହିଲେ ଯେ ପତଳା ଟୋକା ମାନଙ୍କର ଆକ୍ସିଲେଟର କାମ କରୁନି ବୋଲି, କଣ ଠିକ କଥା ଏଇଟା? ନା ନା। ଆଚ୍ଛା, ଏଇ କଥା ତ, ପତଳା ଟୋକା ମାନଙ୍କର ଆକ୍ସିଲେଟର କାମ କରୁନି ବୋଲି ତମେ ଜାଣିଲ କେମିତି?
ମୁଁ ଜାଣିଗଲି ଏଇ କଥା ପଚାର, ଏଇ ପାଖକୁ ଆସ।
ହଁ।
ଏଇ ସେ ପତଳା ଟୋକା।
ହଁ।
ମାନେ ପତଳା ଟୋକା ଜାଣିଗଲି ତା ଚେହେରା ନା ନାହିଁ।
ହଁ।
ମାନେ ପତଳା ଟୋକା ଯିଏ ଦେଖିବ ସିଏ କହିବ, ମୁଁ କହିଲେ ଦରକାର କଣ ହେଇଗଲା?
କଥା ସେଠିର କଥା ହେଲା, ମ୍ୟାଡ଼ାମ ବୋଧେ ଆଗରୁ ବହୁତ ଗିଅର ପକେଇଛନ୍ତି।
ଏ ସେମିତି ତମର କଥାବାର୍ତ୍ତା କରିବେ କହିଦଉଛି।
ସେଥିପାଇଁ କଥା ଅଛି, ପତଳି ଝିଅଙ୍କ ଷ୍ଟାଇଲ ବେଶୀ, ଯେତେ ବୁଢୀ ହେଲେ ଲାଗନ୍ତି କଷି। ମୋଟି ଝିଅ ସବୁ କୋଟଳି ଗୁଡା, ୟାଙ୍କରି ଭାଗ୍ୟରେ ମିଳନ୍ତି ବୁଢା। ମେନ୍ ଆଇଟମ୍ ଯେତେ କରି ସେତେ ଷ୍ଟୋରି, ଏମାନେ ନୁହନ୍ତି କାହାରି। ଧନ୍ୟ ତୁମେ ନାରୀ, ହାତରେ ମୋବାଇଲ ଫୋନ ଦେଇକି ଟୋକାକୁ କରୁଛ ଦାଣ୍ଡର ଭିକାରୀ।
ଆମେ ମାନେ ଭିକାରୀ କରିଦଉଛୁ, ଆମେ ମାନେ ଗୋଳିଆ ମାନେ ଆପଣ ତମ ମାନଙ୍କୁ ସବୁ ନଷ୍ଟ କରିଦଉଛୁ।
ଫାଇନାଲ ତ?
ଫାଇନାଲ।
ଫାଇନାଲ।
ଭଗବାନ ଚରଣରେ ଭାରି ଭଲ ଆଉ। ତମେ କଥା ଶୁଣ ତ?
କହି ଚାଲ।
ସୁନ୍ଦରୀ ସ୍ତ୍ରୀରେ ପାଟି ଔଷଧ ସତେ ମିଛତି ପତର।
ଆଚ୍ଛା।
ସୁନ୍ଦରୀ ସ୍ତ୍ରୀରେ ପାଟି ଔଷଧ ସତେ ମିଛତି ପଚାର। ହେଲେ ଅଚିନା ସୁନ୍ଦରୀ ସୁନ୍ଦରୀ କଣ ଆଜ୍ଞା? ଅଚିନା ଯୋଉମାନେ କାଳି ସାଥିରେ ଥିବେ ଏଇମାନଙ୍କର ହଟୁ ନାହିଁ ଜମା ନଜର।
ଓଇ, କାଳି ଝିଅ ପ୍ରେମ ସତେ ମିଠା ବନ, ପ୍ରେମଟା ଖଜୁରୀ କୋଳି। କାଳି ଝିଅ ମନ ସତେ ମିଠା ବନ, ପ୍ରେମଟା ଖଜୁରୀ କୋଳି। ଏ ଗୋରି ଝିଅ ପ୍ରେମରେ ପଡ଼ିବନି ଭାଇ, ତମେ ଫାଇନାଲ ବନିବ ମାଇ ଛେଳି।
ଏ କଣ କହିଲ, ମାଇଛେଳି?
ହଁ।
ଆମେ ମାଇଛେଳି ନୁହଁ, ଆମେ ହଉଛୁ ଖାଣ୍ଟି ଗୁଆ ଘିଅ।
ଆଉ? ଯଦି ତମେ ଖାଣ୍ଟି ଗୁଆ ଘିଅ, ମୋ ବ୍ରହ୍ମପୁର ଟୋକା ମାନେ ତମକୁ ଏଠି ଚାଟି ଦେବେ।
କଣ ହେଲା? ତମେ ମାନେ ଭାରି ଭଲ। ଆରେ ଦିନରେ କୁହନ୍ତି ସତ୍ୟ ହଉଛି, ରାତିରେ ପିଅନ୍ତି ମଦ।
ଆଚ୍ଛା।
ଆରେ ଦିନରେ କୁହନ୍ତି ସତ୍ୟ ହଉଛି, ରାତିରେ ପିଅନ୍ତି ମଦ। ବାର ଦ୍ୱାରେ ଗୋଟେ ସ୍ତ୍ରୀ ମାରିବେ, ଏମାନଙ୍କ ଆଖିରେ ନଥିବ ନିଦ।
ୟାଙ୍କ ସ୍ୱାମୀ ଗୁଣ୍ଡା ବୋଲି ସ୍ତ୍ରୀ ବୁଲି ବୁଲି କହୁଛି ଯାହାର ଫାଟୁଛି ଫାଟୁ। ୟାଙ୍କ ସ୍ୱାମୀ ଗୁଣ୍ଡା ବୋଲି ସ୍ତ୍ରୀ ବୁଲି ବୁଲି କହୁଛି ଯାହାର ଫାଟୁଛି ଫାଟୁ। ୟା ସାଙ୍ଗ କରିଛି, ଇଏ ବି କରିବ କଣ? ପ୍ରାଇଭେଟ ପାର୍ଟରେ ଟାଟୁ।
ଓ ମିଷ୍ଟର, ଆମ ଦେହ ଆମ ମନ ଆମ ପଇସା କାଟୁ।
ଆଚ୍ଛା।
ଆମ ଦେହ ଆମ ମନ ଆମ ପଇସା କାଟୁ। ତମେ କାଇଁ ଏତେ ଈର୍ଷା ଯାଉଛ? କୋଉ ଜଣେ କଣ ମାଲଟା ପଟୁ।
ଏଇଥିପାଇଁ ଯେ ତମେ ଯଦି ଏମିତି ଛିଣ୍ଡା ମେଣ୍ଡା ନଗୁଣି ଡ୍ରେସ୍ ପିନ୍ଧୁଛ, ଆମେ କଣ କହିବୁ? ମାଲଟା କଣ ହେଇଛି ବେ? ନା, ଆଉ ଯଦି ତମେ ଶାଢୀ ପିନ୍ଧିକି ଆସ, ଆମେ କଣ କହିବୁ? ନାନୀ, କିଛି ଦରକାର ଅଛି କି?
ଏଇଟା ତ ବଡ ବଡ ଭାଷଣ ଦଉଛ ତମ ବିଷୟରେ।
ହଁ।
ଆମେ ଯାହା ପିନ୍ଧୁ, ତମେ ମାନେ ଯଦି ଭଲ ଥାନ୍ତ ଏତେ କଥା କାହିଁ କହିଥାନ୍ତ? ତାମାନେ ତମେ ମାନି ଯାଉଛ ଯେ ତମ ପୁଅ ଜାତିଟା ଗୋଟେ ଗୋଟେ ଖରାପ।
ବେକ ମାଲ ଦେଖ, ତା ଚାଲି ପୁରା ଐଶ୍ୱର୍ଯ୍ୟା ରାୟ, ପୁରା ତ ରାନୀ ପଣ୍ଡା ଚାଲି ଆଉ ନା କଣ? ଆଚ୍ଛା, ତ ଠିକ ଅଛି। ତ ବର୍ତ୍ତମାନ ବର୍ଷା ପାଗକୁ ତ ଟିକେ ଗରମ ଥିବ ନା ଥଣ୍ଡା ଖାଇବା? ଗରମ ଖାଇବା ନା ଥଣ୍ଡା ଖାଇବା? ନା ନା, ଟୋକା ହଉ ହେଲା ନହେଲେ ମୁଁ କିଛି କହିବିନି, ମୁଁ ବସି ଦେଇଛି। ଆଚ୍ଛା, କଣ ଖାଇବା, ଥଣ୍ଡା ନା ଗରମ? ଟୋକା ପୁରା ଗରମ ଅଛି। ତ ladies and gentlemen, ଅନୁଷ୍ଠାନ ସୁପର ଡୁପର ହଟ୍ ଡ୍ୟାନ୍ସ।